ରାଜ୍ୟରେ ପିଆଜ ଦର ନିୟନ୍ତ୍ରଣ ପାଇଁ ସରକାର ତତ୍ପର ହୋଇଛନ୍ତି। ପିଆଜ ଦରକୁ ନିୟନ୍ତ୍ରଣ କରିବା ପାଇଁ ଯୋଗାଣ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ରେଡ୍ ହୋଇଛି। ହୋଲସେଲରମାନଙ୍କୁ ଦର ନିୟନ୍ତ୍ରଣ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପିଆଜ କିଲୋ ପିଛା ଦର 16ରୁ 17 ଟଙ୍କା ଭିତରେ ରଖିବା ପାଇଁ ନିର୍ଦ୍ଦେଶ ଜାରି କରାଯାଇଛି। କିଛିଦିନ ଭିତରେ ରାଜ୍ୟରେ ପିଆଜ ଦର ବୃଦ୍ଧି ପାଇଛି।
ଯେହେତୁ ହଠାତ୍ କିନା ରେଟ୍ଟା ବଢ଼ିଗଲା, ଅନେକ ପିଆଜ ଟ୍ରେଡର ପିଆଜ ହୋର୍ଡ଼ିଂକୁ ମଧ୍ୟ କରୁଛନ୍ତି। ଯେହେତୁ ପିଆଜ ହୋର୍ଡ଼ିଂ କରୁଛି, ଅଲ୍ ଓଡ଼ିଶାରେ ମୁଁ କାଲି ରେଡ୍ ଆରମ୍ଭ କରିଦେଇଛି। ଯେତେ ହୋଲସେଲ୍ ଟ୍ରେଡର ଅଛନ୍ତି ଆଉ ଷ୍ଟକିଷ୍ଟ ଅଛନ୍ତି ସାରା ଓଡ଼ିଶାରେ, ଯେଉଁଟା ଆମର ଦେଖିଲୁ ତାର ଷ୍ଟକ୍ ମେଣ୍ଟେନ୍ କରିନାହାନ୍ତି, ବଜାରକୁ ଦେଉନାହାନ୍ତି, ଛାଡ଼ୁନାହାନ୍ତି, ତାକୁ ଇମିଡ଼ିଏଟଲି ଆରେଷ୍ଟ କରିବାକୁ ମଧ୍ୟ ଅର୍ଡ଼ର ଦେଇଛି। ଏବଂ ସେଇଥିରେ କଳାହାଣ୍ଡିଠୁ ଧରିକରି ମୟୂରଭଞ୍ଜ ପର୍ଯ୍ୟନ୍ତ ସବୁ ଏରିଆରେ ପିଆଜ ଷ୍ଟକିଷ୍ଟ ରେଟ୍ ଚାଲିଛି। କେତେ ଗୁଡ଼ିଏ ଜାଗାରେ ପିଆଜ ବର୍ତ୍ତମାନ 16-17 ଟଙ୍କାକୁ ପଳେଇ ଆସିଲାଣି।